ବୃଷବନ୍ଧ ପାହାଡ଼ ବ୍ଲାଷ୍ଟିଂ ବିରୁଦ୍ଧରେ ଗ୍ରାମବାସୀ ପୁଣି ବିକ୍ଷୋଭ କଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅଧୀନରେ ରହିଛି ବୃଷବନ୍ଧ ପାହାଡ଼। ଏହି ବୃଷବନ୍ଧ ପାହାଡ଼ରେ କଳା ମୁଗୁନି ପଥର ଭରପୁର ହୋଇ ରହିଥିବାରୁ ତାହାକୁ ଉତ୍ତୋଳନ କରିବା ପାଇଁ ସରକାରୀ ସୂତ୍ରରେ ପ୍ରଶାସନ ନିଲାମ ଦେଇଛି। ନିଲାମଧାରୀ ସରକାରୀ ନିୟମ ଅନୁସାରେ ଯେତିକି ଜାଗା ନିଲାମ ନେଇଛନ୍ତି, ତାହାଠାରୁ ଢେର ଅଧିକା ଜାଗାରୁ ବ୍ଲାଷ୍ଟିଂ ଦ୍ୱାରା କଳା ମୁଗୁନି ପଥର ଉତ୍ତୋଳନ କରି ଚୋରି କରି ନେଇଯାଉଛନ୍ତି। ବ୍ଲାଷ୍ଟିଂ କରିବା ପାଇଁ ଓ କଳା ମୁଗୁନି ପଥର ଉତ୍ତୋଳନ କରି ଚାଲାଣ କରିବା ପାଇଁ ଆଇନର ଯେଉଁ ସବୁ ବିଧି ବ୍ୟବସ୍ଥା ରହିଛି, ତାହାକୁ ଲିଜ୍ଧାରୀ ଅନୁପାଳନ ନ କରି ମନମୁଖୀ ଭାବରେ ପାହାଡ଼ରେ ଜୋର ଜବରଦସ୍ତ ବ୍ଲାଷ୍ଟିଂ କରାଇ କଳା ମୁଗୁନି ପଥର ଚୋରି କରି ନେଉଛନ୍ତି।
ଆଜ୍ଞା, ଆମେ ତ ବାରମ୍ବାର ପ୍ରଶାସନକୁ ମନା କରିବା ସତ୍ତ୍ୱେ ବାରମ୍ବାର ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନାଇଁ, ତୁମର ବ୍ଲାଷ୍ଟିଂଟା ବନ୍ଦ ରହିବ ଯେପର୍ଯ୍ୟନ୍ତ କୌଣସି ତ୍ରୁଟି ନାହିଁ, କିଛି ନାହିଁ, ତୁମ କଥା ବୁଝା ନ ହେଇଛି। ସେଥିପାଇଁ ଆଜି ସକାଳୁ ପୁଣି ଥରେ ସେମାନେ ଆଣିକି ପୁଣି ଥରେ କମ୍ପ୍ରେସର ଲଗେଇକି, ହାଇୱା ଆଉ ପୋକଲେନ୍ ଲଗେଇକି ମାଲ ଉତ୍ତୋଳନ କରିବା ପାଇଁ ଲାଗିଥିଲେ। ଆମେ ଗ୍ରାମବାସୀ ସମସ୍ତେ ଆସି ବର୍ତ୍ତମାନ ଆମ ଜାଗାରେ ଆମେ ବସିଛୁ। ଆମେ ଏ ବ୍ଲାଷ୍ଟିଂ କରେଇ ଦେବୁ ନାହିଁ କି ଏ ପାହାଡ଼ ଚଲେଇ ଦେବୁ ନାହିଁ।
ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଉପରେ କୌଣସି ଧରପଗଡ଼ ହେଉନାହିଁ। ଏଥିଯୋଗୁଁ ସରକାରଙ୍କର ବ୍ୟାପକ ରାଜସ୍ୱହାନି ସହିତ ବହୁ ଧନଜୀବନ କ୍ଷୟକ୍ଷତି ଘଟୁଛି।
ପୁଣି ବ୍ଲାଷ୍ଟିଂ ହେଲା। ଆମେ ଯାଇଥିଲୁ, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲୁ। ଯେହେତୁ ସେ ଭିତରେ ଆଲାଉ ନଥିବା ସକାଶେ ଆମକୁ ସେ ଦୁଆର ମୁହଁରେ ରଖିକି ଆମର ଯେଉଁ ନେଇଥିଲୁ, ଇଏ ନେଇଥିଲୁ, ଏତଲା ନେଇଥିଲୁ, ସେ ରଖିଲେ। କହିଲେ ଯେ ମୁଁ ରଖୁଛି, ମୁଁ ସବ୍ କଲେକ୍ଟରଙ୍କ ପାଖକୁ ମୁଁ ପଠାଇ ଦେଉଛି, ଆଉ କାଲି ଯାଇକି ସେସବୁ ପାହାଡ଼ ବନ୍ଦ ହୋଇଯିବ। ଆମେ ତେଣୁ ଖୁସି ହେଇକି ଆସିଲୁ, ଯାହା ହଉ ଆମର କଥା ଗୁହାରି ଶୁଣିଲେ କଲେକ୍ଟର ବୋଲି ଭାବିକି ଆସିଲୁ। ଆମେ ଆସିବା ପରେ ରାତି ଘଡ଼ିଏ ନ ପାଉ 4ଟା ରାତିରୁ ଆସିକି କମ୍ପ୍ରେସର ଚଢ଼ି ସାରିଲାଣି। କମ୍ପ୍ରେସର ଚଢ଼ିବା ପରେ ଇଏ ବ୍ଲାଷ୍ଟିଂ କରିବା ପାଇଁ ସବୁ ଯେମିତି
କାହାର ସବୁ ହାତ ସବୁ ଅଛି?
ହାତ ଅଛି ମାନେ ଚିଲିକା ବ୍ଲକର ବିଧାୟକର ହାତ ଅଛି।
ଗ୍ରାମବାସୀମାନେ ଏହିସବୁ ଅସୁବିଧା ଦର୍ଶାଇ ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ବନ୍ଦ କରିବାକୁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପାଖରେ ଲିଖିତ ଓ ମୌଖିକ ଭାବେ ଦାବି କରିଥିଲେ।
ଘର ଦ୍ୱାର ଭାଙ୍ଗୁଛି, କ୍ଷେତବାଡ଼ି ଲୋକସାନି ହେଉଛି, ଗାଈ ଗୋରୁ ମରୁଛନ୍ତି ସବୁ। ଏ ବିଷୟ ନେଇକି ବନ୍ଦ କରିବା ପାଇଁ ଆମେ ଯାଇଥିଲୁ ଜିଲ୍ଲାପାଳଙ୍କ ପାଖକୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ଯେ ବନ୍ଦ ହେବ।
ତାପରେ ଏବେ
ସବ୍ କଲେକ୍ଟର କହିଲେ।
ଏବେ କ'ଣ ହେଇଛି?
ଏବେ କମ୍ପ୍ରେସର ହିଟାଚି ଲଗେଇକି ସେ ଫୁଟଉଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି।
କ'ଣ ଦାବି ରହୁଛି ଆପଣଙ୍କର?
ବନ୍ଦ କରିବା ପାଇଁ ଦାବି ରହୁଛି ଆମର। ମରିଯିବୁ ସିନା ଛାଡ଼ିବୁ ନାହିଁ। ବନ୍ଦ ରହିବ ବୃଷବନ୍ଧ ପାହାଡ଼।
ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ବନ୍ଦ ହେବ ବୋଲି ପ୍ରଶାସନ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସମସ୍ୟାର ସମାଧାନ ହୋଇନାହିଁ। ଏପଟେ ପୂର୍ବ ଭଳି ବୃଷବନ୍ଧ ପାହାଡ଼ରେ ବ୍ଲାଷ୍ଟିଂ ଆରମ୍ଭ ହେବାରୁ ଆଡ଼ିଆପଡ଼ା ଗ୍ରାମବାସୀ ପୁଣି ତାତି ଉଠିଥିଲେ। ଗ୍ରାମର ଶତାଧିକ ମହିଳା, ପୁରୁଷ ବୃଷବନ୍ଧ ପାହାଡ଼ ତଳେ ବିକ୍ଷୋଭ ପ୍ରଦର୍ଶନ କରି ଅନଶନ କରିଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।